କଟକ ସହରର ଏକମାତ୍ର କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ବିଗତ 24 ଦିନ ମଧ୍ୟରେ ସହରରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇନାହାନ୍ତି। ଏହାକୁ ଦେଖି ସିଏମ୍ସି ସହରରେ ଲକଡାଉନ ନିୟମକୁ ସର୍ତ୍ତମୂଳକ ଭାବେ କୋହଳ କରିବା ପରେ ସହରର ରାସ୍ତାଘାଟ ଏବେ ଚଳଚଞ୍ଚଳ ହୋଇପଡ଼ିଛି। କିନ୍ତୁ ସହରରେ କରୋନା ଆକ୍ରାନ୍ତ ନଥିଲେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସେପଟେ ସହରକୁ ଫେରିବାକୁ ଥିବା ପ୍ରବାସୀଙ୍କ ପାଇଁ ବ୍ୟବସ୍ଥା କରିବାରେ ତତ୍ପର ହୋଇପଡ଼ିଛି ପ୍ରଶାସନ।
କଟକ ସହରରେ ଲକଡାଉନ ବଳବତ୍ତର, କିନ୍ତୁ ରାଜ୍ୟର ଅନ୍ୟ ସହର ତୁଳନାରେ ସ୍ଥିତିରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ବାଦାମବାଡ଼ି ଲିଙ୍କ ରୋଡ ରାସ୍ତାରୁ ବ୍ୟାରିକେଡ୍ ହଟିବା ସହ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାରେ ଲାଗିଛି। ରାସ୍ତାରେ ଲୋକଙ୍କ ଯାତାୟାତ ପୂର୍ବାପେକ୍ଷା ବୃଦ୍ଧି ପାଇଛି। ଏହାରି ଭିତରେ ସାମାଜିକ ଦୂରତା ନିୟମ ପାଳନ ନେଇ ଲୋକଙ୍କ ମଧ୍ୟରେ ସଚେତନତା ବି ବୃଦ୍ଧି ପାଇଛି। ଆଉ କୌଣସି ନୂଆ ପଜିଟିଭ ରୋଗୀ ଚିହ୍ନଟ ନ ହେବାରୁ ଏକ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି ସହରବାସୀ। ନୂଆ ଆକ୍ରାନ୍ତ ଚିହ୍ନଟ ହେଉନଥିଲେ ମଧ୍ୟ ସହରବାସୀଙ୍କୁ ସତର୍କତା ଅବଲମ୍ବନ ଅଭ୍ୟାସକୁ ଜାରି ରଖିବାକୁ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ବର୍ତ୍ତମାନ କଟକ ସହରର ସ୍ଥିତି ବହୁତ ଭଲ ଅଛି ଏବଂ ସବୁ ଜିନିଷ ନିୟନ୍ତ୍ରଣ ମଧ୍ୟରେ ଅଛି। ତେଣୁକରି ଏଇଟା ଗୋଟେ ଭାରି ଭଲ ଖବର। ରିଲାକ୍ସେସନଟା କିଛି ନିଶ୍ଚୟ ବ୍ୟବସାୟ ପାଇଁ କରିବାକୁ ପଡିବ, ଜୀବନ ଚାଲିବାକୁ ପଡିବ, ଜୀବିକା ମଧ୍ୟ ଚାଲିବାକୁ ପଡିବ। ତେଣୁକରି ଏଇ ଯୋଉଟା ଆମର ଗାଇଡଲାଇନ ବାରମ୍ବାର ଆସୁଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବେ, ପର୍ସନାଲ ପ୍ରୋଟେକ୍ସନ ନେବେ, ଏଗୁଡ଼ିକ ନିହାତି ମାନିବାକୁ ପଡିବ।
ସେପଟେ ଏବେ କଟକକୁ ଫେରିବାକୁ ଥିବା ପ୍ରବାସୀଙ୍କ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି ପ୍ରଶାସନ। ବୁଧବାର ମଧ୍ୟାହ୍ନ ପର୍ଯ୍ୟନ୍ତ 25,000ରୁ ଉର୍ଦ୍ଧ୍ୱ ଲୋକ ସରକାରଙ୍କ ୱେବସାଇଟ୍ରେ ନାମ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ପାଇଁ ଜିଲ୍ଲାରେ 388ଟି କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରାଯାଇଛି। ପ୍ରବାସୀଙ୍କ ସଂଖ୍ୟା ବଢ଼ିଲେ ଏହାକୁ ଆହୁରି ବୃଦ୍ଧି କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ସବୁଠୁ ବଡ଼ କଥା ହେଲା କି ଲୋକମାନେ ବହୁତ ସଚେତନ ଅଛନ୍ତି ଆଉ ସେମାନେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରୁଛନ୍ତି। ଆଉ ଏବେ ପୂର୍ବ ଅପେକ୍ଷା ଏବେ ଆପଣ ଦେଖୁଥିବେ ଯେ ଲୋକ ମାସ୍କ ବ୍ୟବହାର ବହୁତ ରେଟ୍ରେ ବଢିଛି। ଲୋକମାନେ ସମସ୍ତେ ମାସ୍କ ପିନ୍ଧି ଯାଉଛନ୍ତି। କିଛି ଲୋକ ଯୋଉମାନେ ନ ପିନ୍ଧି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆମ ଏନଫୋର୍ସମେଣ୍ଟ ଟିମ୍ ଆଉ ପୋଲିସ ଟିମ୍ ମିଶିକି ସେମାନଙ୍କ ଉପରେ ଫାଇନ୍ କରାଯାଉଛି 200 ଟଙ୍କା ଲେଖା। ତ ଆମର 3 ତାରିଖ ପରେ ଯୋଉ ଯୋଉ ଲୋକମାନେ ଆମର ଅନ୍ୟ ଷ୍ଟେଟ୍ରୁ ଯୋଉମାନେ ଆସିବେ, ସେମାନଙ୍କୁ ଆମେ 14 ଦିନର ହୋମ୍ କ୍ୱାରେଣ୍ଟାଇନରେ ରଖା ବ୍ୟବସ୍ଥା କରିବୁ ଏବଂ ସେମାନଙ୍କ ଭିତରୁ ଟେଷ୍ଟ କରାଯିବ। ସେମାନେ ନେଗେଟିଭ କନଫର୍ମ ହେଲା ପରେ ହିଁ ତାଙ୍କ ଘରକୁ ଆମେ 14 ଦିନ ପରେ ଯିବାକୁ ଦେବୁ। ତ ମୁଁ ଭାବୁଛି ସେଟା ଫିଲ୍ଟର ହେଇଯାଇପାରିବ।
କଟକକୁ ଲାଗିଥିବା ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାରେ ନୂଆ ନୂଆ କରୋନା ରୋଗୀ ଚିହ୍ନଟ ହେଉଥିବାରୁ ଜିଲ୍ଲା ଭିତରେ ପ୍ରବେଶ କଟକଣାକୁ କଡ଼ାକଡ଼ି କରିଛି ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।